କୋଇରି କୁଟିଆ ବଲସୁ।
ହଁ।
ତୋର ପିଲା ଆବୁ ଏତ୍କି ହେଲାନ।
ଆର୍
ଆର୍ ମୋ ଡର ହେଲେ କବାର କେନ୍ତା ନାଇଁ କରବା।
ମନେ ଅଛି।
ମତେ ଆର୍ ଗୁପା ଗୁଲା ନାଇଁ କରନ।
ହଁ।
ହେଲା ଯେ ମତେ ଖୁଲା ଖୁଲି କରି କହିଦିଅ।
ନାଇଁ ଖିଜ ତ?
ନାଇଁ।
ଠିକ ଅଛେ, କହୁଛେ।
କହିଦିଅ।
ହେ ଦୁତିକା ବଇଲେ ଶୁଣଲ ସହି, ଆର୍ ଗୁପତ କଥା କହିବି ମୁଇଁ। ଏ ମତେ ପେଶିଛନ୍ତି ନନ୍ଦ ନନ୍ଦନ।
ସେ କାହ୍ନୁ।
ହଁ, ଆଲ ମତେ ପେଶିଛନ୍ତି ନନ୍ଦ ନନ୍ଦନ। ତୁମ ଠାରେ ତାଙ୍କର ବଲିଛି ମନ, ସେ ତ ପୁରୁଷ ଭ୍ରମରା।
ଚାବଲା ଭାଲ।
ମାଗ।
ଚପାକ ଲାଗିছে ନମ୍ବର। ହଁ।
ନାଇଁ ବୁଝିଲ?
ନାଇଁ ବୁଝି ଆମେ।
ବିଲକୁଲ ନାଇଁ ବୁଝିଲ?
ହେ କେନେ ବିହା ହେଇଯାଇଛି
আর ଶ୍ରୀହରିର ସଙ୍ଗେ ବିହରି ବୁରଗେ ମକର ଲୋ ମକର ମୋର ମକର। ତତ ପୂର୍ବ ଭାଗ୍ୟ ଥିଲା ତୋର ଲୋ ମକର। ସତେ ନା? କାଁ ହେଲା?
ଦେଖିଲା ନାଇଁ
ମାଗ।
ଏଟା ଲାଗିଥିଲେ
ଦେଖିଲୁ?
ରାଧିକା ବଇଲେ ବାଇକି ହେଲୁ। ଆରେ ପାପ ଚରିତ୍ର କାହୁଁ ଫିଟିଲୁ, କାହୁଁ ଫିଟିଲୁ।
କାଁ ହେଲା? ଏଟା ପାପ କଥା।
ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଜା, ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଜା।
ହଁ ତ ଭଞ୍ଜା ହେବେ।
କଳ୍ପନା ମୁଖ ନ ପାଇଲେ ଲଜାଇ ନ କହ ଆଉ ଏ ବାଣୀ।
କାଁ ହେଲା?
ଏ ମୋର ହୃଦୟ କମ୍ପନ ହେଉଅଛି ଜାନ ସଜନୀ ରେ ସଜନୀ। ଏ ମୋର ମନ୍ଦିର ଯାଏ ଶୁଣିଲ କର।
ହେଲା ତତେ ନାମି ଆର୍ ବି ଖାଇ କାଁ ଯାଉଛି ଉତ୍ପାତ। ମାଗ, ତୋର ଗାଁ ନିଜର ଭଞ୍ଜା ଗାଁ ଲୋ ଯେ ହେନ୍ତା ହସୁ?
ରେ।
ହଁ।
ତୋର ଗାଁ ସତର ଭଞ୍ଜା,
ନିଜ
ହେ।
ତୋର ଗାଁ କଲା ଭଞ୍ଜା।
ହଇଲୋ।
ଭଞ୍ଜା ବୋଲୁଛେ ଦେଖ ତ, କଥାରେ କହେସନ୍
ହେ।
କାଁ ବୋଲ?
100 ବାମନ ଖୁଆବୁ ଯାହା। ଦେଖ ମାମୁ, 100 ବାମନ ଖୁଆବୁ ଯାହା, ଗୁଟେ ଭଞ୍ଜା ବଛରାର ଗୁଡ଼ ଧୋଇକିରି ପାନ ପିଇବୁ ତାହା।
ହେ।
କାଁ ହେସି ଯେ?
କାଁ ହେସି ଯେ, କାଁ ହେସି ଯେ ବଲସି।
କହିଦେଲି ଯେ।
ଧନ ସମ୍ପତ୍ତି ହେସି,
ଆର୍ କାଁ ହେସି?
ହଁ।
ରୋଗ ଦୁଃଖ କଟସି, ନେ ଜୁଟଲାଟା ଜୁଟସି,
କାଁ?
ହେ।
ଆର୍ ଛୁଆ ପିଲା ନାଇଁ ହଉଥିଲା ଛୁଆ ପିଲା ବି ହେସନ୍। ଦେଖ।
ଭଞ୍ଜା ବଛରା କରି ଛୁଆ ପିଲା ହେସି।
କାକା ଗୁଲେ କବୋ।
ହଲୋ, ଭଞ୍ଜା ବଛରା ଯଦି ଅସନ୍ତୋଷ ହେଲେ
ହଁ।
ହଁ।
ଯେତେ କମାଲା କୁଡ଼ାଲେ ବି ଅଟେ ନାଇଁ, ଦାନା ଧରା ନାଇଁ ଦିଏ, ଜାଣିଛ?
ହଁ।
ଆସ ଯିମା ଆସ।
ଆମେ ନାଇଁ ଯାଉଁ।
କେନ୍ତା?
ନାଇଁ ଯାଉଁ ବୋଇଲି ପରେ।
ମା ଗୋ, ତୁମ ଲାଗେ ପିଲା ମରବା କାଁ ହେଡ଼କି ସୁନ୍ଦର।
ହଁ, ମରି ଯାଉ ନାଇଁ, ଆମର କଞ୍ଚନ ଯାଉଛେ।
ହଇଲା ଚାଲ ଯିବା।
ହଏ।
କାଁ ସେ ଆଗା ହସଲେ ନ ହସଲେ ନ।
ଏ ମା ରାଧିକା ବୋଇଲେ କୋଲାରେ ଦୂତି ଦେଖି ତର ଗୀତି ଲାଗଇ ଭୀତି।
ହେଲାନ ହେଲାନ।
ଦେଖୁଛୁ
আর ପର ପିରତି ଅଟେ ବିଷ ପରି, ପର ପିରତି ଅଟେ ବିଷ ପରି, আর ପର ପ୍ରୀତି କରି ଅହଲ୍ୟା ନାରୀ ବଲି ହୋଇଲା ପାଷାଣ।
କିଏ କହିଲା?
ସେ ତ ରଖିଗଲା କଥା ହୋଇଲା ବଟିକା ଦୂତିକେ ଲୋ ଦୂତିକେ।
ମା। ହଁ,
ଏ ପର ପିରତି ବିଷମରେ ଦୂତିକେ।
କାଁ ହେଲା? କୁହ କୁହ, ତମେ ଯିବୁ।
ଆରେ ରଖିତାରେ
ମା ଗୋ,
ଏ ବା ବସ ବସ ଇଜନ ବସତା।
କଥା ଶୁଣି ମୋର ମଥା, ରଙ୍ଗାଧର କଥା ଶୁଣି ମୋର ମଥା, ରଥ ଚକ ପ୍ରାୟ ଘୁରି ଉଠିଲା ରେ, ରହି ଯାରେ ମନ ବସଇଲା ରେ, ନ ବସଇଲା।
କେନ୍ତା ଲାଗୁଛେ? ଆହା,
ରହି ଯାରେ ମନ ବସଇଲା, ରଙ୍ଗଧର କଥା ଶୁଣି ମୋର ମଥା, ଚକ ପ୍ରାୟ ଘୁରି ଉଠିଲା ରେ, ରହି ଯାରେ ମନ ବସଇଲା ରେ, ବସଇଲା।
କାଁ ହେଲା? ମରି ଯାଉଛି।
ଶିଖତା। ଦେଖ ତ କେନୁ ଶିଖଲା ବୋଲୁଛେ।
ଇ ଦେଇକରି ଖାଲି ଗୁନ୍ଦରୁ
ପିଲାକେ ଇଟା ଶିଖାନି ବୋଲିକିରି ଜିଲା ଖାଇଲା।
କାଣା ରୋଡ ହାଡ଼େ କାଣା କାଣା କହୁଛେ ନି ଶୁଣବା।
ମକର
ସେମାନେ ନାଇଁ ଶୁନେ, ସେ କେତେ ଭିତରେ ପଡି
ହଁ
ମୁଇଁ ଜାଣୁଥିଲି ପିଲା ଘରେ ଉତ୍ପତ୍ତିଆ ନାଇଁ ଥାଇ,
ଯାଉଛି।
ହଏ
ଏବେ କେନ୍ତା କରି ଏଡେ ଉତ୍ପତ୍ତିଆ ହେଲା ବୋଲି କରି
କିଏ
ହଁ, ନାଇଁ ଥାଇ ହେନ୍ତା ବୋଲୁଛ।
ଥାଇ।
ଏବେ ଲୋ ଇ ଲକଡାଉନ ଭିତରେ ପିଲାକେ ହେବି କରିଦେଇକିରି ଲାଇସେନ୍ସ କରିଦେଇଛେ ନା ଗୋ।
କେନ୍ତା କରି ଶିଖାଲ, କେନ୍ତା କରି ଶିଖାଲ?
ଆ ତ ପିଲା ତ ଇ ଖଡ଼ିରୁ ସେ ଖଡ଼ିକେ ଯା, ମୁଇଁ ସେ ଖଡ଼ିରୁ ଇ ଖଡ଼ିକେ ଡାଇ ମାରି ମାରି ଡାଇ ମାରି ମାରି ପିଲାକେ ଶିଖେଇଛେ ତେଲ ନଦୀ ଖଡ଼ିରେ,
ତବ
ହେନ୍ତା କାଁ?
ଜାଣିଛ?
ହଏ
ଆର୍ ସମୟ କିରିତେ ମୋର କାହୁ ଶିଖିଲା ରେ, ରହି ଯାରେ ମୋର ନବ ସଇଲା ରେ, ନବ ସଇଲା।
ହଁ
ଯାହା ହେଲା ହେଲା ନ, ଆର୍ ତମେ ଫିରି ଯାଉନ।
ହଁ, କେନ୍ତା ତୁମେ ନାଇଁ ଯାଅ?
କେନ୍ତା ଆମେ ନାଇଁ ଯାଉ।
ମାଗା, ତୁମେ ଗଲେ ଭଲ ହେବାରେ ଯିବ ଖାଇବାର। ପିଲା 9ଟା ଟ୍ରାକ୍ଟର ଅଛେ
ହଁ,
ହଏ ଆରେ ବୋଲର କିଏ ପଚରଉଛି?
ନା ଗୋ। ବୋଲେରୋ ଟୁ ହ୍ୱିଲର ଟାକେ କିଏ ପଚରଉଛେ କାହାକେ?
କିଏ ପଚରଉଛି?
ଯାହାକୁ ଯେତେ ଆର୍ କିଏ ପଚରଉଛେ କାହାକେ?
ହେନ୍ତା ନାଇଁ ସେ ମକର।
ହଁ, ଚାଲ।
ଯାହା ହେଲେ ବି ମୋର ସ୍ୱାମୀ ଅଛନ୍, ମୁଇଁ ଗୋଟେ ବିବାହିତା ନାରୀ, ଆର୍ ତମେ କେନ୍ତା ଏନ୍ତା କଥା ମାନେ କହୁଛ?
ହଁ, ଚଲୁଛେ ନା ଗୋ।
କିଏ ଗଲା ନାଇଁ ଚଲବା ଜଗା ଜଗା
ନାଇଁ କା ସଂସାର କେ ନାଇଁ ଦେଖ, ନିଜକେ ଦେଖ, ନିଜେ ଭଲ ଥିଲେ ଜଗତ ଭଲ।
ନାଇଁ ଚଲେଲୋ। ହେ ମୋର ସିନ୍ଦୁର କେ ନାଇଁ ଦେ ଅପମାନ ରେ, ଦୁତିକେ ଶୁଣ କୁଟୁଣି ଶୁଣ। କେନ୍ତା ତମେ ନାଇଁ ବୁଝବାର ମକର?
କାଁ ହେଲା ଯେ ନା?
କିଛି ନାଇଁ ହୁଏ।
ହଁ ହଁ, କିଛି ଅସୁବିଧା ନାହିଁ ହେଲା ସତ ଲୋ।
ସତେ କେ ଏ ମୋର ସିନ୍ଦୁର କେ ନାଇଁ ଦେ ଅପମାନ ରେ, ଦୁତିକେ ଶୁଣ କୁଟଣେ ସଫା। ସିନ୍ଦୁର ମୋର ଅଟେ ଭଗବାନ,
ହଁ,
আর ସିନ୍ଦୁର ମୋର ଅଟେ ଭଗବାନ ରେ। ଦୁତିକେ ଶୁଣ କୁଟଣେ ଶୁଣ। ମକର କେନ୍ତା ଏନ୍ତା ବୁଝାଉଛ ତମେ?
ୱା ମାଗା, କାଁ କରି ଯିବୁ ଖାଇଲା ବେଲକେ ପଦେ କହିଦେଲା ଟର କରୁଛେ।
ଆମେ
ନାଇଁ ଛିଜିମି କା? আর କାଶୀ ଗଙ୍ଗା ଗୟା ତୀର୍ଥ, ତୁଇ ଯେତେ କରୁ ସବୁ ବ୍ୟର୍ଥ ଲୋ, ଯେତେ କରୁ ସବୁ ବ୍ୟର୍ଥ।
ଆ ଏ ମା, ସତ କଥା।
আর କାଶୀ ଗଙ୍ଗା ଗୟା ତୀର୍ଥ, ତୁଇ ଯେତେ କରୁ ସବୁ ବ୍ୟର୍ଥ ଲୋ, ଯେତେ କରୁ ସବୁ ବ୍ୟର୍ଥ। ସ୍ୱାମୀ ଅଟେ ବୈକୁଣ୍ଠ ସମାନ,
ଏ ମା,
ଏ ମୋ ସ୍ୱାମୀ ଅଟେ ବୈକୁଣ୍ଠ ସମାନ ରେ। ଟିକେ ଶୁଣ କୁଟଣେ ଶୁଣ।
ଭଲ ମରି ଯାଉଛି।
ମକର ଲୋ, କଥାରେ ଅଛି ପରେ ପତି ଗୁରୁ ପତି ପରମ ବାନ୍ଧବ ପତି ସେବା ନାରୀ ଧର୍ମ, ପତି ଗତି ମୁକ୍ତି ଅର୍ଚ୍ଚନାରେ ମତି ଅର୍ପି କରୁଥିଲୁ କର୍ମ।
ୱା ୱା, କାଣା? ହଁ ହଁ ହଁ,
ଖାଲି ଏ ମକର
ହଁ
ୱା ୱା,
13 ଥର ମନ୍ଦିର ଗଲେ କାଁ ହବା ଡେଲି?
ସତ କଥା।
ଆର 12 ବ୍ରତ 13 ଓଷା ଏଇଟା ସବୁ ତମର କିଛି କାମ ନାଇଁ ଜାଣିଛ।
ହଁ
ଇହାଦେ ନେଇ ହୁଏ ଭାଇ,
ମା ଗୋ,
ଯଦି ନିଜର ସ୍ୱାମୀ କେ ନିଜର ସ୍ୱାମୀ ସେବା ଯଦି ନାଇଁ କରବ, ତାଙ୍କର କଥାବାର୍ତ୍ତା ଯଦି ନାଇଁ ମାନବ,
ପଛେ ବା ସକାଳୁ ଯେ ହେବା ତୁମ ଘର ଚାଲାଟା ମୁଇଁ ନେଇ ହୁଏ ନା।
ହଁ ହଁ
আর 12 ବ୍ରତ 13 ଓଷା
ହଁ,
ଜାଣିଥାଏ ସବୁ ବୃଥା ଲୋ, ଜାଣିଥାଏ ସବୁ ବୃଥା।
କିଏ କହିଲା? ହେଲା।
ଭାଇ ଖାଇ ଠାନ ଠାନ ବି ନାଇଁ ଜାନବାର ମାରୁଛି।
କେନେ ବାଜଲା?
ଜମା ଫଟ କରି।
ଫଟେଇ ଦେଲା।
ଆଗୁଆ।
ଗଲା।